ରାୟଗଡ଼ାବାସୀ ବହୁତ ଖୁସି ହେଇଥିଲେ କି ରାୟଗଡ଼ା ଗୋଟେ ରେଲ ଡିଭିଜନ ଗଠନ ହେବ। ଆପଣମାନେ ଜାଣିଥିବେ, ଇଷ୍ଟ କୋଷ୍ଟ ରେଲୱେକୁ ବାଇଫର୍କେଟ୍ କରିକିନା ସେଟା East Coast Railway, South Coast Railway କରାଗଲା। ଓଡ଼ିଶାକୁ ଯେମିତି କ୍ଷତିପୂର୍ଣ୍ଣ ଦେବେ, ସେଇପାଇଁ ରାୟଗଡ଼ା ରେଲ ଡିଭିଜନ ଘୋଷଣା ହେଇଥିଲା। ଯଦି 2017-18 ମସିହାରେ ହେଇଯାଇଥାନ୍ତା, ଆଜି ARM office ଚାଲୁଚାଲୁ ହେଇକିନା ଅନେକ ଟ୍ରେନ୍ ଚାଲିଥାନ୍ତା। ଲେଟ୍ ହେଲେ ସହି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଏଇଟା ଆରମ୍ଭ କଲେ। ତା ସାଥେ ସାଥେ ଆକୁ କେମିତି ତେଜି ଗତିରେ ଆଗେ ନେଇଯିବେ, ରାୟଗଡ଼ା ରେଲ ଡିଭିଜନ କାମ ଆରମ୍ଭ ହେବ। ସବୁଠୁ ପ୍ରମୁଖ ଗୋଟେ OSD Rayagada rail division ପାଇଁ ଗୋଟେ ନିଯୁକ୍ତି କରିବାଟା ବହୁତ ଆବଶ୍ୟକତା ଅଛି। ସାଉଥ କୋଷ୍ଟ ରେଲୱେ ଯୋଉ ଗତିରେ ପ୍ରୋଗ୍ରେସ କରୁଛି, ସେଇ ଗତିରେ ଆମକୁ ଦରକାର କି ରାୟଗଡ଼ା ରେଲ ଡିଭିଜନ ବି ସେଇଭଳିଆ ପ୍ରଗତି କରେ। ତା ପାଇଁ ଗୋଟେ OSD ପାଇଁ ମୁଁ ଅନୁରୋଧ କରିବି माननीय अपने मंत्री जी से, रवनीत बिट्टू जी, रायगढ़ रेल डिवीजन के लिए एक OSD अब बहुत जल्दी नियुक्त कीजिएगा। एंड मैं आपको भी बहुत बहुत धन्यवाद देना चाहता हूं बिट्टू साहब, आपने बहुत सहयोग किया था। 17वीं लोकसभा में हमें बहुत मौका मिला था रेलवे के बारे में बात करने का। हमारे साथी जब थे तो बार बार यही सदन में हम उठाते आ रहे Rayagada rail division, Gunupur Tiruveli rail line. इसके लिए भी मैं आपको बहुत बहुत धन्यवाद देना चाहता हूँ। ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରିଛନ୍ତି, ତାଙ୍କ ପ୍ରଥମ ଗସ୍ତ। ତାଙ୍କୁ ମୁଁ ରାୟଗଡ଼ାବାସୀ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏହି ଅନୁରୋଧ କରୁଛି, ଗୋଟେ ରାୟଗଡ଼ାରେ ମେଡିକାଲ କଲେଜଟା, ଏଇଟା ବାରମ୍ବାର ଆମେ ଲଢ଼େଇ କରି ଆସିଛୁ, ବାରମ୍ବାର ଦାବି କରି ଆସିଛୁ। ଯାହା ଗଣମାଧ୍ୟମରେ ଖବର ଆସିଲା କି ଆପଣମାନେ ବହୁତ ଜଲ୍ଦି ତାର ଶୁଭ ଦେବାକୁ ଆସିବେ ବୋଲି, ମୋର ଆଶା ଅଛି ଗୋଟେ DPR ପଠେଇକିନା ରାୟଗଡ଼ା ମେଡିକାଲ କଲେଜଟା ଯଥାଶୀଘ୍ର କେମିତି ନିର୍ମାଣ ହେଇପାରିବ, ସେଇ ପାଇଁ ଆପଣମାନେ ସେ ପ୍ରୟାସ କରିବେ। ବହୁତ ଦୁଃଖର କଥା, ଦୀର୍ଘ 2 ଦିନ ତଳେ ମାନ୍ୟବର ବିଧାୟକ ରାୟଗଡ଼ା ତାଙ୍କ ବଡ଼ ଭଉଣୀ ଚାଲିଗଲେ, କାରଣ ରାୟଗଡ଼ା ମେଡିକାଲରେ ଗୋଟେ ବି ICU ନାହିଁ ବୋଲି। ଆମେ କରୋନା ଟାଇମରେ ସେ 5ଟା ICU ନିର୍ମାଣ କରିଥିଲୁ, ସିଏ କିଏ କୋଉଠି ଗଲା ସେ ଜଣା ପଡୁନାହିଁ। ମାତ୍ର ନିହାତି ଭାବେ ରାୟଗଡ଼ା ମେଡିକାଲ କଲେଜଟା ବହୁତ ଆବଶ୍ୟକତା ଅଛି। ଆପଣମାନଙ୍କ ଦୟାରେ ଯଦି ଏଇଠି ଯଥାଶୀଘ୍ର ହବ, ତାହେଲେ ନିହାତି ଭାବେ ଆମେ ରାୟଗଡ଼ାର ସବୁବାସୀ ବହୁତ ଚିରଉପକୃତ ହବ। ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ ତା ପାଇଁ। ତା ସାଥେ ସାଥେ ଆଉ ଗୋଟେ ପପୁଲାର ଡିମାଣ୍ଡ ଯୋଉ ଆମ ରାୟଗଡ଼ାବାସୀର ଅଛି, ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ରାୟଗଡ଼ାରେ କେମିତି ନିର୍ମାଣ ହେବ ଯାଏ ବୋଲି। ସେ ନିହାତି ଭାବେ ନବୀନ ବାବୁଙ୍କ ସରକାର ତାଙ୍କେ ଗୋଟେ ପ୍ରସ୍ତାବ ଦେଇଥିଲେ ଗ୍ରୀନଫିଲ୍ଡ ଏୟାରପୋର୍ଟ ରାୟଗଡ଼ାରେ ହେବା ପାଇଁ, ମାତ୍ର ସେ କାଗଜ ଏବେ ପାଇପାରୁନୁ ଆମେ। ନିହାତି ଭାବେ ଆପଣ ଯଦି ପ୍ରୟାସ କରିବେ, ତାହେଲେ ଆମେ ରାୟଗଡ଼ାରେ ଗୋଟେ ଏୟାରପୋର୍ଟ ପାଇଁ ଡିମାଣ୍ଡ ବି କରିବୁ। ତା ସାଥେ ସାଥେ ଗୁଣପୁର ତେଲୋରୀ ରେଲ ଲାଇନ ପ୍ରୋଜେକ୍ଟ ଏଇଟା ଆପ୍ରୁଭ ହେଇଛି, ତା ପାଇଁ ମୁଁ ପୁଣି ଥରେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସାଥେ ସାଥେ ଗୋଟେ ଯୋଉ ଡିମାଣ୍ଡ ରହିଲା, ଗୋଟେ ଛୋଟିଆ ରିଆଲାଇନମେଣ୍ଟ ଯଦି ଆମେ ଭାୟା ପଦମପୁର ଆଣ୍ଡ ବିଷମକଟକ କରିପାରିବା ସେ ରେଲୱେ ପ୍ରୋଜେକ୍ଟରେ, ତାହେଲେ ବହୁତ ଲୋକ ଉପକୃତ ହେବେ। ଆଜିକା ଡେଟ୍ରେ ଯୋଉ ଗୁଣପୁରରୁ ତେରବଲି ରେଲ ଲାଇନ ଅଛି, ସେ ଖାଲି ଡଗର ପାହାଡ଼ରେ ଯାଇକିନା ଅଛି। ମାତ୍ର ତାର ରିଆଲାଇନମେଣ୍ଟ ଯଦି ହେବ ଭାୟା ପଦମପୁର ଆଣ୍ଡ ବିଷମକଟକ, ତାହେଲେ ବହୁତ ଲୋକ ସେ ଗୁଣ୍ଡାରୀ ହଉ, ଚନ୍ଦ୍ରପୁର ହଉ, ବିଷମକଟକ ହଉ, ପଦମପୁର, ବହୁତ ଲୋକ ସେଇଠି ଉପକୃତ ହେଇପାରିବେ। ଶେଷରେ ମତେ ଅଳ୍ପ ସମୟ ଦିଆଯାଇଥିଲା, ସେଇପାଇଁ ଗୋଟେ ଲାଷ୍ଟ ଆପଣମାନଙ୍କୁ ଅନୁରୋଧ କରିବି, ଶ୍ରୀ ବିଟ୍ଟୁ साहब, कोरोना से पहले सीनियर सिटीजन्स एंड जर्नलिस्ट को कंसेशन दिया जा रहा था, वो कोरोना के बाद बंद हो गया। मैं चाहता हूं आप ये घोषणा करके चले जाओ कि जो कंसेशन अपने जर्नलिस्ट और सीनियर सिटीजन को मिलेगा वो जारी रहेगा करके। यही कह के मैं अपने बात को यही समाप्त करता हूं। बहुत बहुत धन्यवाद।